Back to my YouTube channel Barsha B Lifestyle. ମୁଁ ବର୍ଷା, ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ଆଗ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯଦି ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ବହୁତ ଜଲ୍ଦି। ସୋ ଗାଇଜ୍, ଆଜି ତ ହେଉଛି ସବୁଠୁ ପବିତ୍ର ଦିନ ଆଣ୍ଡ ଆଜିର ଦିନ ଆପଣମାନେ ତ ସାଉଣ୍ଡ ହେଉଥିବ, ଏବେ ଚାଲିଛି ମର୍ଣ୍ଣିଂ। ତ ଆପଣମାନଙ୍କୁ ତ first of all very very good morning. And ଏବେ ତ ଅୟୋଧ୍ୟାରେ ପୁରା ଜୋରସୋରରେ ଚାଲିଥିବ ଆଣ୍ଡ ସବୁ ଯେଉଁଠି ବି ଆଜି ଗୋଟେ ଏମିତି ଆମର ଇଣ୍ଡିଆ ଆଣ୍ଡ ଭାରତ, ଆମର ଭାରତ ଦେଶ ତ ଆଜି ତ କହିଲା ଭଳିଆ ସମସ୍ତଙ୍କ ପାଇଁ ଖୁସିର ଦିନ ଆଣ୍ଡ କହିଲା ଭଳିଆ ସମସ୍ତେ ଅପେକ୍ଷା କରିକି ଥିଲେ ଏଇ ଡେଟ୍କୁ। କହିବାର ମାନେ ହେଉଛି ଆମର ହେଉଛି ଆଜି ଆନିଭର୍ସରୀ। ଆଜି ଡେଟ୍ରେ ହିଁ ଆମର ମ୍ୟାରେଜ୍ ହେଇଥିଲା। ତ ମୁଁ ତ କହିଲା ଭଳିଆ ବହୁତ ବ୍ଲେସ୍ଡ କି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିର ଡେଟ୍ ବାଛା ହେଲା। ତ ମୁଁ ତ ବହୁତ ଖୁସି କହିବାକୁ ଗଲେ। ତ ଗାଇସ୍, ଫିଲହାଲ ତ ଏବେ ଆମେ ଯିବୁ ମନ୍ଦିର। ତ ଆପଣମାନେ ତ ମୋ ରେଡ଼ିରୁ ଦେଖିଥିବେ। ବାସ୍ କିଛି କିଛି ମାନେ ଏବେ ସକାଳ ନା, ମୋତେ ସେତେଟା ବି ଲଗା ଲାଗି ପାଇଁ ସେତେ ଇଏ ନୁହଁ, ବାସ୍ ନର୍ମାଲି ହିଁ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ଏବେ ଆମେ ବାହାରିବୁ। ତ ଭାବିଛି ତ ଗୋଟେ ମନ୍ଦିର, ବଟ୍ ଆପଣ ଜାଣିଥିବେ ଭୋପାଳରେ ସବୁ ଅଲଗା ଅଲଗା ୱାଇଜ୍ କାଷ୍ଟର ସମସ୍ତେ ଅଛନ୍ତି। ଯଦି ଆମକୁ ଠିକ୍ ଲାଗିଲା ସେପଟ ଏରିଆ, ଦେନ୍ ଆମେ ଯିବୁ, ନହେଲେ ଦେଖିବା, ବହୁତ ସାରା ମନ୍ଦିର ଅଛି, ଯେଉଁଠିକି ହେଲେ ଯିବା ହାରି। ତ ଯାହାହେଲେ ଆଜି ଠାକୁରଙ୍କ ପାଖକୁ ଯିବା। ଆଣ୍ଡ ଏମିତି ତ ଆପଣମାନେ ଦେଖି ଶୁଣିପାରୁଥିବେ, ବାଣ ପୁରା ଖତରନାକ ପୁରା ଚଲେଇଛନ୍ତି। ଆଣ୍ଡ ଆମ କଲୋନୀରେ ତ ପୁରା ମର୍ଣ୍ଣିଂରୁ ପୁରା ଗୋଟେ ଘେରା ପୁରା ବୁଲେଇ ସାରିଲେଣି ଠାକୁରଙ୍କୁ ବସେଇକି। ବହୁତ ବଢ଼ିଆ ପୁରା ଚାଲିଛି ଆଣ୍ଡ ସବୁଆଡ଼େ ବି ଚାଲିଥିବ। ଆଜି ଆମ ଦେଶ ପୁରା ଚମକୁଥିବ, ରାତିରେ ପୁରା ଅଲଗା ପ୍ରକାର ହିଁ ଲାଗିବ। ତ ଏମିତି କିଛି ଅଛି ଗାଇଜ୍। ଏବେ ତ ଫିଲହାଲ ଚାଲନ୍ତୁ, ମୁଁ ତାପରେ ଆପଣମାନଙ୍କ ସହ ସବୁ କିଛି କଥା ହେଇଯିବି। ତ ଲାଷ୍ଟ ଯାଏଁ ରୁହନ୍ତୁ, ସବୁଥରକ ପରି କହିବି, ରହିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ସୋ ଆସିକି ପହଞ୍ଚିଗଲୁ ଆମେ କୃଷ୍ଣ ପ୍ରେମ ମନ୍ଦିରରେ। ଚାଲ ଏବେ ଭିତରକୁ ଯିବା।
ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଆପଣମାନେ ଦେଖିଥିବେ ରାସ୍ତାରେ ଆମେ ଯେତେବେଳେ ଆସୁଥିଲୁ, ପୁରା ଠାକୁରଙ୍କର ରାମଜୀଙ୍କର ପୁରା ନାରା ଲଗେଇଛନ୍ତି ସମସ୍ତେ, ଯେହେତୁ ଆମର ହିନ୍ଦୁସ୍ତାନ ଲାଗିବ ହିଁ। ଆଣ୍ଡ କହିଲା ଭଳିଆ ଆଜି ତ କହିଲା ଭଳିଆ ସବୁଠୁ ବଡ଼ ଦିନ। ଆଣ୍ଡ ମୁଁ ଯେମିତି କହିଲି, ଇଏ ଥିଲା କୃଷ୍ଣଜୀଙ୍କ ମନ୍ଦିର। ତ ପାଖରେ ଦୁଇଟା ମନ୍ଦିର ଥିଲା, ତ ସେଇଠି ଶିବଜୀ ଗୋଟେ ମନ୍ଦିର ପଟେ ଥିଲେ ଆଣ୍ଡ ଏଇଟା ହେଉଛି କୃଷ୍ଣଙ୍କ ମନ୍ଦିର। ତ ଚାଲନ୍ତୁ, ଆଉ ଭିତରେ ଗଲେ ତ ଆହୁରି ଗୋଟେ ଆପଣମାନଙ୍କୁ ଟୁଇଷ୍ଟ ଅଛି। ତ ଚାଲ ଯିବା ଭିତରକୁ।
नए काल चक्र का उद्गम है।
ସୋ ଗାଇଜ୍, ଆପଣମାନଙ୍କୁ ଦେଖିବାର କାରଣ ଯେମିତି ପୁରା ଘରେ ଘରେ ସବୁ ଆଜି ଲାଇଭ୍ ଦେଖୁଛନ୍ତି, ତ ସେଇଠି ମନ୍ଦିରରେ ବି ପୁରା ପ୍ରୋଜେକ୍ଟର ଲଗେଇକି ପୁରା ଲାଇଭ୍ ଦେଖୁଛନ୍ତି। ଦେଖି ବହୁତ ଭଲ ଲାଗିଲା, ଦେଖିପାରୁଥିବେ ଆପଣମାନେ। ସୋ ଗାଇଜ୍, ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ଡେକୁ welcome କରୁଛି। ତ ମୁଁ ଆପଣମାନଙ୍କୁ ଯେମିତି ଥମ୍ବନେଲ୍ରେ ଦେଖେଇଛି କି ଆମେ ଯାଉଛୁ ତାଜ ହୋଟେଲ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ତ ଇଏ ହେଉଛି ଭୋପାଳର ତାଜ ହୋଟେଲ। ତ ମୁଁ ଭାବିଲି କିଛି ଓଭରଭ୍ୟୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ତ ଏମିତି କିଛି ଅଛି ଭୋପାଳର ତାଜ ହୋଟେଲର ପୁରା ଭିତର ନଜାରା। ଭିତର ନଜାରା ତ ପୁରା ଲାଜବାବ ଅଛି। ବାସ୍ ଆପଣମାନେ ଲାଷ୍ଟ ଯାଏଁ ଷ୍ଟେ ହେଇକି ଭିଡ଼ିଓ ରୁହନ୍ତୁ, ତ ଆପଣମାନେ ଜାଣି ହିଁ ପାରିବେ। ତ ଆମେ ଆକ୍ଚୁଆଲି ଯାଉଛୁ ଡିନର ବୁଫେଟ୍ ପାଇଁ। ତ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ଯିବା। ସୋ ଗାଇଜ୍, ଇଏ ହେଉଛି ମୋ ଡିନର ଡେଟ୍ର ଆଉଟଫିଟ୍। ତ ଏମିତି କିଛି ଅଛି।
ଦେଖିଥିଲେ ଆମେ ମର୍ଣ୍ଣିଂରେ ଯାଇଥିଲୁ ମନ୍ଦିର, ଯେମିତି ଆନିଭର୍ସରୀ ଯାଆନ୍ତି ବା ବର୍ଥଡେ ଯାଆନ୍ତି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ, ତ ସେମିତି ଆମେ ଯାଇଥିଲୁ ଘରେ। ଆଣ୍ଡ ଏବେ ଆମେ ଇଭିନିଂରେ ବାହାରୁଛୁ ଖାଇବା ପାଇଁ। କିନ୍ତୁ ହଁ, କହିଦିଏ, ବ୍ଲଗ୍ ଆପଣମାନଙ୍କୁ ଟିକେ ଲେଟ୍ ଆସିବ, କାରଣ ଜାନୁଆରୀ 22ରେ ଆମ ଆନିଭର୍ସରୀ ଥିଲା, ଯେଉଁଦିନ କି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ରାମଜୀଙ୍କର ଅୟୋଧ୍ୟାରେ। ତ ଯେମିତିକି ସେଦିନ ସୋମବାର ଥିଲା, ତାପରେ ମଙ୍ଗଳବାର ଆମେ ଟିକେ ମାନୁ। ସେଦିନ ବାସ୍ ଗୋଟେ ଘରକୁ ଛୋଟ ସା କେକ୍ ଆଣିଥିଲୁ, ଯେହେତୁ ଆନିଭର୍ସରୀ କିଛି ସେଲିବ୍ରେସନ୍ ନିହାତି ଜରୁରୀ, ତ କେକ୍ କଟିଂ କରିଦେଇଥିଲୁ। ବିଗ୍ ବାଲା ତ ଅଛି ହିଁ ଆଗକୁ। ତ ଆପଣମାନେ ଲାଷ୍ଟ ଯାଏଁ ରହିଲେ ହିଁ ସବୁକିଛି ଜାଣିପାରିବେ, ବଟ୍ ସ୍କିପ୍ କଲେ ଭିଡ଼ିଓ ଜାଣିପାରିବେନି। ସୋ ଗାଇଜ୍, ତାଜ ହୋଟେଲ ଏବେ ଆମେ ବାହାରି ପଡ଼ିଲୁ, ଯେମିତି ଆପଣମାନଙ୍କୁ ମୁଁ ଥମ୍ବନେଲ୍ରେ ଦେଖେଇଛି। ତ ତାଜ ହୋଟେଲ ଯିବାର କାରଣ ହେଉଛି ଆମେ ଆକ୍ଚୁଆଲି ଭାବିଥିଲୁ 15ରେ ଆକ୍ଚୁଆଲି ଆମେ ସବୁ ସେଟ୍ କରିଦେଇଥିଲୁ କି ଯେ ଆମେ ଯିବୁ ମୁମ୍ବାଇ ଆଣ୍ଡ ସେଇଠି ଆନିଭର୍ସରୀ ଆମେ ସେଲିବ୍ରେସନ୍ କରିବୁ ତାଜ ହୋଟେଲରେ। କିନ୍ତୁ ଅନଫର୍ଚୁନେଟଲି ମୋ ହଜବେଣ୍ଡଙ୍କ ପ୍ରୋଜେକ୍ଟ 17-18ରେ ବାହାରିଲା, ତ ସେଥିପାଇଁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା। କିନ୍ତୁ ହଁ କି ଆମର ଭୋପାଳରେ ତାଜ ହୋଟେଲରେ ନୂଆ ବ୍ରାଞ୍ଚ ଅଛି, ତ ଆପଣମାନେ ବି ସର୍ଚ୍ଚ ବି କରିପାରିବେ। ତ ସେଇଠୁ ଭାବିଲୁ ଆମେ, ହଁ ସେଇଟା ମୁମ୍ବାଇ ଆଉ କେବେ ଯିବା, କାରଣ ଯେହେତୁ ଆମର ଭୋପାଳରୁ ଯେତେବେଳେ ଆମେ ଫ୍ଲାଇଟ୍ ଯାଉ, ତ ଆମର ସବୁଠୁ ମିଡ଼ିଲ୍ ଥାଏ ମୁମ୍ବାଇ ନହେଲେ ଡେଲି, ଏଇ ଦୁଇଟା ଥାଏ। ତ ଗଲାବେଳେ ଭାବିଲୁ ହଁ ସେତେବେଳେ ଗଲେ ବି ଆମେ ଯାହାହେଲେ ବି ଏନ୍ଜୟ କରିନେବୁ କି ଆଗକୁ ଆଗକୁ ବହୁତ ସାରା ସେଲିବ୍ରେସନ୍ କରିବାର ଅଛି। ଫାର୍ଷ୍ଟ ଟାଇମ୍ ତାଜ ହୋଟେଲକୁ ଆମେ ଯାଉଛୁ।
ତ ଦେଖାଯାଉ କ'ଣ ଅଛି ସେପଟର ମେନୁ, ପ୍ରାଇସ୍ ଯାହା ବି। ଆମେ ମୁମ୍ବାଇ ତାଜ ହୋଟେଲ ତ ଦେଖିବା, ଆପଣମାନେ ଲାଷ୍ଟ ଯାଇ ରୁହନ୍ତୁ, କ'ଣ କେମିତି ରହୁଛି ଗଲା ପରେ ହିଁ ଜଣାପଡ଼ିବ। ଆଣ୍ଡ ଆପଣମାନଙ୍କୁ କହିଦିଏ, ଏଇ ବ୍ଲଗ୍ରେ ମୁଁ ଗିଫ୍ଟ ଅନବକ୍ସିଂ କରିଦେବି, ମୋ ହଜବେଣ୍ଡ ମୋତେ କ'ଣ ସବୁ ଗିଫ୍ଟ ଦେଇଛନ୍ତି ଆଣ୍ଡ ମୁଁ ତାଙ୍କୁ କ'ଣ ଦେଇଛି ଆନିଭର୍ସରୀ ଗିଫ୍ଟ। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପାଇଯିବେ। Stay tuned, guys.
So guys, finally ଆମେ ଏବେ ଘରୁ ବାହାରି ପଡ଼ିଲୁ। ଅନ୍ the we ଯେମିତି ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ତାଜ hotel and this looking so fire ବାଲା। ତ ଆପଣମାନେ ଦେଖିପାରୁଥିବେ, ତାଜ ହୋଟେଲ ଆମ୍ବିଏନ୍ସ ତ କହିଲା ବେଳେ ଅଲଗା ପ୍ରକାର, ମୋତେ କିଛି କହିବାକୁ ବି ପଡ଼ିବନି। ବାସ୍ ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ବ୍ଲଗ୍ର ଜାଣିପାରିବେ। ତ ଏମିତି କିଛି ଥିଲା ଭିତର ଭ୍ୟୁ ଯାହା ବି। ଆଣ୍ଡ ଆଜ୍ ୟୁଜୁଆଲି ଯେମିତି ଆମେ ଆଗରୁ ବି ବହୁତ ସାରା ବଡ଼ ବଡ଼ ହୋଟେଲକୁ ବି ଯାଇଛୁ, ଭିଜିଟ୍ କରିଛୁ। ଆଣ୍ଡ ଭୋପାଳର ହଉନା କାହିଁକି, ଭୋପାଳ ତ କେଉଁ ହୋଟେଲ ହିଁ ଛାଡ଼ିନୁ। ତ ଏବେ ଆମର କାର୍ ନେଇଗଲେ ପାର୍କ କରିବା ପାଇଁ। ଆଣ୍ଡ ଇଏ ଥିଲା ଆମର ଏଣ୍ଟ୍ରି। ଏଣ୍ଟ୍ରି ତ ଗୋଟେ ଜବରଦସ୍ତ ଥିଲା ହିଁ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିନେଲୁ। ସୋ ୟାର ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି, ଆପଣମାନେ ଷ୍ଟେ ହେଇକି ରୁହନ୍ତୁ ଗାଇଜ୍, ଜାଣିବେ। ତ ଏବେ ଆମେ ଯାଉଛୁ ଆନିଭର୍ସରୀ ପିକ୍ କରିବା ପାଇଁ ଆମର କେକ୍। ଯେହେତୁ ବାହାରୁ ଆଲାଉ ନାହିଁ ଭିତରକୁ ଯାହା ବି କୌଣସି ଜିନିଷ, ଭିତରୁ ହିଁ ଆପଣମାନଙ୍କୁ ସବୁ ମିଳିଯିବ। ତ ଦେଖାଯାଉ କ'ଣ କେମିତି ପ୍ରାଇସ୍ ରହୁଛି। ତ ଚାଲନ୍ତୁ ଯିବା।
ସୋ ଅନଫର୍ଚୁନେଟଲି ଦୁଇଟା କେକ୍ ବାସ୍ ବଞ୍ଚିଛି, ଦେଖିବା ଭିତରୁ କେଉଁଟା ନେବା। And this is its place.
So କହିବାକୁ ଗଲେ ହୋଟେଲର ଟେକ୍ସଚର୍ ହେଇଯାଉ, ଯାହା ବି କିଛି ତା ବ୍ୟାକଗ୍ରାଉଣ୍ଡରେ ଅଛି, ପୁରା ଚାର ଚାନ୍ଦ ଲାଗୁଥିଲା ହିଁ। ଆଣ୍ଡ ମାନେ ଏମିତି ବି ଗୋଟେ ଗୋଟେ ଜିନିଷ ଅଛି, ସବୁ କିଛି ଜିନିଷ କ୍ୟାପଚର୍ ବି କରିହେବନି। ତ ଗାଇଜ୍, ଏବେ ଆମେ ଯାଉଛୁ ନାଇନ୍ଥ ଫ୍ଲୋର୍କୁ, ଯେଉଁଠି ଆମର ବୁଫେଟ୍ ଅଛି। ତ ଇଏ ତ ଟୋଟାଲ୍ ମାନେ ପୁରା ଅଲଗା ପ୍ରକାର ମାହୋଲ। ଆଣ୍ଡ ସୋ ଆମେ ଯାଉ ଯାଉକା ମୋତେ ଗୋଟେ ବିଗ୍ ବାଲା ମିରର୍ ମିଳିଲା, ଯେଉଁଟାକି ମୋତେ ଆଉଟଫିଟ୍ ଟିକେ ଆପଣମାନଙ୍କୁ ଶୋ ଅପ୍ କରିଦେଲି। ଆଣ୍ଡ ଲିଫ୍ଟରେ ବି ହଉନା କାହିଁକି, ବହୁତ ଭଲ ଯାହା ବି ସବୁ ଅଛି। ଯେହେତୁ ନା ତାଜ ହୋଟେଲ, ୟାର କହିବାକୁ ବି ପଡ଼ିବନି, ବହୁତ ଭଲ ହିଁ। ତ ଫିଲହାଲ ଗାଇଜ୍, ଏବେ ଚାଲନ୍ତୁ ଆମେ ଯିବା ବାହାରକୁ।
ସୋ ଗାଇଜ୍, ଫାଇନାଲି ଏବେ ଆସିଲୁ ରେ ଆମେ ବୁଫେଟ୍କୁ ଥିଲା ଆଜି ତ ତାଜ ହୋଟେଲ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯାହା ବି ସବୁ ଡିଜର୍ଟରେ, ମେନ୍ କୋର୍ସ ଆଣ୍ଡ ଷ୍ଟାର୍ଟରରେ ଯାହା ବି ସବୁ ଅଛି, ଆପଣମାନଙ୍କୁ ବୁଲେଇକି ପୁରା ଦେଖାଉଛି ବୁଫେଟ୍।
ସୋ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତାଜ ହୋଟେଲ ବୁଫେଟ୍ ଏରିଆରେ। ତ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନଙ୍କୁ ମୁଁ ନେଇକି ଯାଉଛି ଏବେ ଯେଉଁଠି ଆମେ ବୁକ୍ କରିଥିଲୁ ଆମ ଡାଇନିଂକୁ। ତ ଏଇଟା ଆମର ସିଟ୍ ଥିଲା। ଆକ୍ଚୁଆଲି ଆମେ କଲ୍ କରି ଆଗୁଆ ବୁକ୍ କରିଦେଇଥିଲୁ। ଆଣ୍ଡ ଏବେ ଆପଣମାନଙ୍କୁ ନେଇକି ଆସିଲି ବୁଫେଟ୍ ଏରିଆକୁ, ଯେଉଁଟାକି ସବୁ ଅଲଗା ଅଲଗା ପ୍ରକାର ସବୁ କିଛି ଫୁଡ଼୍ ଥିଲା ହିଁ। ବହୁତ ଭଲ ଭାବରେ ପୁରା ସଜେଇଥିଲେ। ଆଣ୍ଡ ଆପଣମାନେ ଯେମିତି ହ୍ୱାଇଟ୍ କଲର୍ଟା ବ୍ରିଜ୍ ଟାଇପ୍ର ଯେଉଁ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଫୁଡ଼୍ ଜଙ୍କସନ୍ କୁହାଯାଏ। ତ ସଜବାଟ ତ ଜବରଦସ୍ତ ହିଁ ଥିଲା। ତ ଏବେ ଯାହା ସବୁ ଆମେ କ୍ୟାରି କରି ମୁଁ ପ୍ଲେଟ୍ରେ ଯାହା ନେଇକି ଆସିଛି ଷ୍ଟାର୍ଟର, ଫାଷ୍ଟ ତାକୁ ଏନ୍ଜୟ କରିବା। ଆଣ୍ଡ ରିସି ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ଛୋଟିଆ ଚକୋଲେଟ୍ ଆମେ ତଳୁ ଆମେ ଆଣିଥିଲୁ ଯେଉଁ କେକ୍, ସେ କେକ୍ରୁ ଇଏ ସେଇଠି ଚକୋଲେଟ୍ ବି ଥିଲା। ତ ରିସିର ତ ଜାଣିଥିବେ, ଚକୋଲେଟ୍ ଆଇସ୍କ୍ରିମ୍ ସବୁବେଳେ ଫେଭରେଟ୍ ଆଜ୍ ୟୁଜୁଆଲ୍। ତ ସେଥିପାଇଁ ସେ ତାର ଆଣି ସେ ତାର ଏନ୍ଜୟ ଚାଲିଛି। ଆଣ୍ଡ ମୋ ହଜବେଣ୍ଡ ମୋ ପାଇଁ କିଛି ପାନିପୁରୀ ମଗେଇ ଦେଇଥିଲେ। ଆଣ୍ଡ ତାଙ୍କ ପାଇଁ ମୁଁ ଫାଷ୍ଟ ଚଟପଟାରୁ ହିଁ ଆରମ୍ଭ କରିବା ଦରକାର। ତ ମୋର ବି ଆଣ୍ଡ ଏପଟ ସାଇଡ଼କୁ ମୁଁ ଆପଣମାନେ ଆଉଥରେ ଟିକେ ନେଇକି ଆସିଲି। ଆଣ୍ଡ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଆମର ଯେଉଁ ପୁରୀର ଆପଣମାନେ ଜାଣିଥିବେ ମିଠାଟା, ଆପଣମାନେ ଦେଖିଛନ୍ତି ଫେଣି ଯେଉଁ କୁହନ୍ତି ଏଇଠି ସାଇଡ଼୍ରେ। ତ ମୋତେ ଦେଖିକି ଏଇଟା ବହୁତ ଭଲ ଲାଗିଲା। ମୁଁ ଯେଉଁ ହୋଟେଲକୁ ବି ଯାଏ, ଓଡ଼ିଶାର କିଛି ନା କିଛି ଡିସେସ୍ ରହେ ହିଁ ରହେ। ତ ମୋତେ ତ ପ୍ରାଉଡ଼୍ ଫିଲ୍ ହିଁ ହୁଏ, ଯାହା ହଉ କିଛିଟା ଫୁଡ଼୍ ରଖୁଛନ୍ତି ସେମାନେ। ସୋ ଗାଇଜ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି, ଯାହା ବି ମୁଁ ଷ୍ଟାର୍ଟର ନେଇଗଲି। ଆଣ୍ଡ ସାମ୍ନାରେ ଆପଣ ଦେଖିପାରୁଥିବେ, ଇଏ ଥିଲା ତାଜ ହୋଟେଲ କୁକିଂ ଏରିଆ। ଆଣ୍ଡ ମୁଁ ରିସି ପାଇଁ କିଛି ନୁଡ଼ଲ୍ସ ଆଣିଲି ହିରି। ଆଣ୍ଡ ମୋ ପାଇଁ କିଛି ଯାହା ବି ଷ୍ଟାର୍ଟର ବଗେରା, ଯେମିତି ଦେଖିପାରୁଛନ୍ତି ଆପଣମାନେ, ଫିସ୍ ଅଛି, ଚିକେନ୍ ଅଛି, ତ ଯାହା ବି ଆପଣମାନେ ଚୁଜ୍ କରିପାରିବେ। ମୁଁ ବି ମୋ ପାଇଁ ନୁଡ଼ଲ୍ସ କିଛି ଆଣିଥିଲି ହିରି। ଆଣ୍ଡ ଟୋଟାଲି ଆମେ ଏନ୍ଜୟ ହିଁ ଚାଲିଛି ଆମର। ତାପରେ ହିଁ ଆମର କେକ୍ କଟା ହେବ। ତ ଫାଷ୍ଟ ଡିନର୍ କରିଦେବା, ତାପରେ ଯାଇକି ସେଲିବ୍ରେସନ୍ କରିବା ଆନିଭର୍ସରୀର। ତ ଏବେ ମୁଁ ଆସିଲି ହେରି କିଛି ମେନ୍ କୋର୍ସ ଉପରକୁ। ତ ଆପଣମାନଙ୍କୁ ଆକ୍ଚୁଆଲି ଯାହା ବି ସବୁ ଫୁଡ଼୍ ଅଛି, ମୁଁ ଆଜି ଯେତେବେଳେ ବି ଆପଣମାନଙ୍କୁ ଯେଉଁ ହୋଟେଲକୁ ନିଏ, ଆଗ ଆପଣମାନଙ୍କୁ କହିଦିଏ, ସବୁ ଯାହା ବି ଫୁଡ଼୍ ବଗେରାରେ ଆପଣଙ୍କୁ ଟ୍ୟାଗ୍ ଲାଗିଯାଇଥାଏ। ଆପଣମାନଙ୍କୁ ଟୋଟାଲି ଇଜି ହୁଏ ଯାହା ବି ଆପଣମାନେ ଚାହାନ୍ତି ସବୁ ନେବା ପାଇଁ। ଆଣ୍ଡ ଏପଟେ ସବୁ କିଛି ଯାହା ବି ଆପଣ ପିଇବାକୁ ଚାହୁଁଛନ୍ତି, ସବୁ କିଛି ସେଇଠି ଥିଲା। ଜୁସ୍ ହେଇଯାଉ, ଯାହା ବି ଆପଣମାନେ ବିୟର୍, ୱାଇନ୍, ଯାହା ବି ଆପଣମାନେ ପିଇବାକୁ ଚାହାନ୍ତି। ସୋ ଇଏ ଥିଲା ଏମିତି କିଛି। ଆଣ୍ଡ ମୋର ମେନ୍ କୋର୍ସରେ ମୁଁ କିଛି ଆଣିଥିଲି ଆଣ୍ଡ ମୋ ହଜବେଣ୍ଡ ଆଣିଥିଲେ ବିରିୟାନୀ, ମଟନ୍ ବିରିୟାନୀ। ତ ମୋତେ ଆକ୍ଚୁଆଲି ମଟନ୍ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ସେଇଟା ସ୍କିପ୍ କରିଦେଲି। ଆଣ୍ଡ ବାସ୍ କିଛି ମୁଁ ମଗେଇ ଦେଇଥିଲି, ଯାହା ସବୁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଣ୍ଡ ଇଏ ଥିଲା କିଛି ସୁଇଟ୍ସ। ତ ଏମିତି କିଛି ଥିଲା ଆକ୍ଚୁଆଲି।
ତ ବୁଫେଟ୍ ଏରିଆକୁ ପୁଣି ଥରେ ଆଣିବାର କାରଣ, ଯେମିତି ଆପଣମାନଙ୍କୁ କହିଥିଲି, ଭୋପାଳର ତାଜ ହୋଟେଲ ଆଣ୍ଡ ମୁମ୍ବାଇ ତାଜ ହୋଟେଲ ଭିତରେ କମ୍ପେୟାର କରିବା, ଡିସେସ୍ ବଗେରା ହେଇଯାଉ, ପ୍ରାଇସ୍ ହେଇଯାଉ, ବୁଫେଟ୍ରେ କ'ଣ କ'ଣ ସବୁ ଅଛି, ଯାହା ବି କିଛି କମ୍ପାରିଜ୍। ତ ଆକ୍ଚୁଆଲି କହିବାକୁ ଗଲେ ତାଜ ହୋଟେଲ, ମୁମ୍ବାଇ ତାଜ ହୋଟେଲ ତାକୁ ତ କମ୍ପେୟାର କରିହେବନି, କାରଣ ଯେତେ ବି ବ୍ରାଞ୍ଚ ନୂଆ ଖୋଲିଯାଉ, ସିଏ କହିଲା ଭଳିଆ ଫାଷ୍ଟ ଆମର ଇଣ୍ଡିଆର ଫେମସ୍ ହୋଟେଲ। ତ ଆକ୍ଚୁଆଲି କହିବାକୁ ଗଲେ ଯାହା ବି ଆମର ଆଜିର ପ୍ରାଇସ୍ ଥିଲା, ତ ଆମ ଦୁଇ ଜଣଙ୍କର ବୁଫେଟ୍ ପ୍ରାଇସ୍ ଥିଲା 4000, I mean 4000। And ଆମର ଯେଉଁ କେକ୍ ଆମେ କଟିଂ କଲୁ ଆନିଭର୍ସରୀ ପାଇଁ, ସେଇଥିରେ ଲାଗିଲା 1500, I mean 1500। ତ ଟୋଟାଲ୍ ଆମକୁ ହେଇଗଲା ଆମର 5500।
ତ ଫାଇନାଲି ଖାଇବା ପିଇବା ବି ଡନ୍ ହେଇଗଲା। ତ ଏବେ ଆମର ଚାଲିଛି ଆକ୍ଚୁଆଲି ଆରପଟ ଆକ୍ଚୁଆଲି ଟେବଲ୍ରେ। ତ ଏଇଟା ତ ଅଲରେଡ଼ି ବୁକ୍ ହେଇଥିଲା। ତ ସେପଟେ ଆମର ଡେକୋରେଟ୍ ଚାଲିଛି କେକ୍ କଟିଂ ପାଇଁ। ଚାଲ ଯିବା ସେପଟେ।
Happy anniversary.
25. 25. Wow, that's a lot. Happy birthday! Happy birthday to you!
Finally cake cutting ହେଇଗଲା and beautiful ସା ଗିଫ୍ଟ।
ସୋ ଗାଇସ୍, ସେଲିବ୍ରେସନ୍ ତ ସରିଗଲା। ଏମିତି କିଛି ଥିଲା ଆଜିର ଡେ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ବଟ୍ ହଁ, ଗିଫ୍ଟ ଅନବକ୍ସିଂ ଅଛି, ତ ଏଇଠି କିଛି ଆମେ ଫଟୋ ସୁଟ୍ କରିଦେଉଛୁ ଆଣ୍ଡ ଆମେ କେକ୍ ବି ଆମର କ୍ୟାରି କରିନେଲୁ। ତ ଇଏ ଥିଲା ଆମର ଲାଷ୍ଟ କ୍ଲିପ୍ ତାଜ ହୋଟେଲର। ତ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ଘରକୁ ଅନ୍ the we, ଯେମିତି ଦେଖିପାରୁଛନ୍ତି। ତ ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଆଣ୍ଡ ଏଇଠି ରିସି ଚାଲିଛି, ଓପନ୍ କର ଜଲ୍ଦି, ମୁଁ କେକ୍ ଖାଇବି ଟିକେ। ସୋ ଗାଇଜ୍, ମୁଁ ଯେମିତି ଆପଣଙ୍କୁ କହିଥିଲି ଅନବକ୍ସିଂ କରିବା ଗିଫ୍ଟ ସବୁ, ଇଏ ଥିଲା ମୋ ହଜବେଣ୍ଡଙ୍କ ପାଇଁ ତାଙ୍କ ଗିଫ୍ଟ। ମୁଁ ତାଙ୍କ ପାଇଁ ସୁଜ୍ ମଗେଇଥିଲି ଆଡ଼ିଦାସର। ତ ଦେଖିବା ଚାଲ।
What is cake?
Adidas. କେମିତି ଲାଗିଲା?
Happy birthday!
ତମର ଆଗରୁ ନାଇକା ଥିଲା, ଆଉ କ'ଣ ଥିଲା?
ପୁମା ଥିଲା, ଆଡିଦାସ ବି ଥିଲା।
ପୁଣି ସେକେଣ୍ଡ ଆଡିଦାସ ହେଇଗଲା ଆଉ।
It's so
show ଇଏ ନେମ୍ ହିସାବରେ ଦେଖିପାରୁଥିବେ, ଓଏ ହାପି। ଆମ ଭୋପାଳରେ ପୁରା ଏଡ଼େ ଜୋରେ ଥଣ୍ଡା ପୁରା ଚାଲିଛି, ଶୀତ, ଭଗବାନ, 6 ଡିଗ୍ରୀ ବି ହେଇଯାଉଛି। ଭାବି ପାରୁଥିବେ କେମିତି ଶୀତ ହେଉଛି ଏପଟେ, ପ୍ରବଳ ଶୀତ। ତ ରୁକ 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 ରୁକ, ଏଥିରେ ଗୋଟେ ଇଏ ଅଛି, ଓପନ୍। ଉଡ଼ିଲା। ଆକ୍ଚୁଆଲି ଏଇଟା ଗୋଟେ ସିଷ୍ଟମେଟିକ୍ ଓଡ଼ିଆ ପାଇଁ ଏ ଭିତରେ ଥିଲା, ତ ମଜାଟା ଆସିଥାନ୍ତା। ଆଉ ଏଇଟା ଗୋଟେ କାର୍ଡ଼, ଏଇଟା ଲାଗିଲେ ଉଡ଼ିବ। ଖୋଲୁ ଖୋଲୁ କାର୍ଡ଼ ହେଉଛି third gift, Allen Solly shirt and ଏହାର ପ୍ରାଇସ୍ ଏମିତି କିଛି ଅଛି। ସେମ୍ ସେମ୍ ହେଇଗଲା, କିନ୍ତୁ ଏଇଟା ଟିକେ ପାର୍ଟି ୱେୟାର, ସେଇଟା ଟିକେ ନାଇଁ ନାଇଁ, ଏଇଟା ଟିକେ ଲାଇଟ୍ ରହିବ। ସୋ ଗାଇସ୍, ଫାଇନାଲି ଆମେ ଏବେ ଘରକୁ ଆସିଲୁ ଭାରି। ଯେମିତି ଆପଣମାନେ ଦେଖିଥିଲେ, ଆମେ ତାଜ ହୋଟେଲ ଯାଇଥିଲୁ ଆନିଭର୍ସରୀ ଆମର ସେଲିବ୍ରେସନ୍ ପାଇଁ। ତ ଯେମିତି ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ପିନ୍ଧି ସାରିଛି ମୋର ସବୁଠୁ ସ୍ପେଶାଲ ଗିଫ୍ଟ। ଆଣ୍ଡ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ଆନିଭର୍ସରୀ ଗିଫ୍ଟରେ ସପିଂ ଯେଉଁ ଆମେ କରିବାକୁ ଯାଇଥିଲୁ, 2 ଲକ୍ଷ ଟଙ୍କାର ମୁଁ ଗୋଲ୍ଡ ସପିଂ କରିଥିଲି। ତ ସେଥିରୁ ଥିଲା ମୋର ଏଇ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ମୋର ଲକ୍ଷେ ଆସପାସ ପଡ଼ିଥିଲା, 15 ଗ୍ରାମ ଆସପାସ ଏଇଟା ଅଛି। ଆଣ୍ଡ ମୁଁ ତାନିଷ୍କରୁ ବି କିଣିଥିଲି, ତାନିଷ୍କର ଏଇଟା। ଆଣ୍ଡ ଇଏ ଥିଲା ପଞ୍ଜାବୀ ଜୁଏଲର୍ସର। ପଞ୍ଜାବୀ ଜୁଏଲର୍ସର ହିଁ ଆକ୍ଚୁଆଲି ତାନିଷ୍କରୁ ଦେଖିଲି। ତାନିଷ୍କରେ ମୋତେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଖାଲି ଲକେଟ୍ ୱାଇଜ୍ ଦେଇଥିଲା, ଯେଉଁଟାକି ମୋତେ ପସନ୍ଦ ଆସିଲାନି। ସେଥିପାଇଁ ମୁଁ ଗଲି ପଞ୍ଜାବୀ ଜୁଏଲର୍ସ, ଯେଉଁଟାକି ଟ୍ରଷ୍ଟେଡ଼। ମୁଁ ଅଧିକାଂଶ ଏଇଠୁ ଆଗରୁ ସପିଂ ବି କରିଛି, ମୋତେ ଭଲ ଲାଗିଲା। ତ ଜୁଏଲର୍ସର ଭିତରେ ଖାଲି ତା ଡବାଟା ହିଁ ଅଛି। ତାନିଷ୍କର ଆଗକୁ ଅଛି, ଫଙ୍କସନ୍ ବଗେରା ଅଛି, କିନ୍ତୁ ଏଥିରେ କ'ଣ ଅଛି ଏଇଟା ଆପଣମାନଙ୍କ ସସ୍ପେନ୍ସ ରହିବ ହିଁ। ସୋ ଏଇଟା ଆଗକୁ ଅଛି, ତ ସେବେ ହିଁ ମୁଁ ଆପଣମାନଙ୍କୁ ଏଇଟା ରିଭିଲ୍ କରିବି। ଏବେ ଏଇଟା ମୁଁ ରଖିଦେଉଛି, କାରଣ ମୁଁ ଏଇଟା ଆଣିଥିଲି ହେରି, କାରଣ ଆଗକୁ ବି ସେଲିବ୍ରେସନ୍ ବଗେରା ଅଛି, ତ ସେଥିପାଇଁ ଯାଇଥିଲି, ତ କିଣିଦେଲି, ମୋତେ ଭଲ ଲାଗିଲା। ତ ଏମିତି ଗଲା ଏଇ ଦୁଇଟା। ଆଣ୍ଡ ଏଇଟା ତ ଆପଣମାନେ ଦେଖିଛନ୍ତି, ୟାକୁ ମୁଁ କ୍ୟାରି କରିକି ନେଇକି ଯାଇଥିଲି ତାଜ ହୋଟେଲ।
ସୋ ଏଇଟାର ଆକ୍ଚୁଆଲି ଆଉ ଗୋଟେ ଅଛି ବି ବ୍ରାଣ୍ଡର ଗୋଲ୍ଡେନ୍ କଲର୍, ଯୋଉଟାକି ଆର ଆନିଭର୍ସରୀ ମୋତେ ଗିଫ୍ଟ ମିଳିଥିଲା। ଆଣ୍ଡ ଏଇଟା ଏବେ ସ୍ଲିଙ୍ଗ ବ୍ୟାଗ୍। ତ ଏଇଟା ମୋତେ ସବୁଠୁ ଭଲ ଲାଗିଲା। ମୋ ଡ୍ରେସ୍ ସହିତ ଭାବିଲି ମ୍ୟାଚ୍, କିନ୍ତୁ ମ୍ୟାଚ୍ ହେଲାନି। କିନ୍ତୁ ଏତିକି। ସୋ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଟିଲ୍ ଦେନ୍ ଗାଇଜ୍, ବାଏ।